ଭାଇ, ମୁଁ ତମ ସହିତ ଟିକେ ପରେ କଥା ହେଉଛି। ହଁ।
ଅଂଶ, ଯଦି ମୁଁ କେତେବେଳେ ବି ଏମିତି ପଡ଼ିଗଲା ଭଳି ହେବି, ତାହେଲେ ତମେ ମୋତେ ସବୁବେଳେ ସେମିତି ଧରି ନେବ?
ନିଶ୍ଚୟ, ଏ ଅଂଶ ସବୁବେଳେ ତମ ପାଖେ ପାଖେ ଅଛି। ତା ଛଡ଼ା ଏମିତିରେ ବି ତମେ ପୁଣି ତଳେ ପଡ଼ିଯିବ, ଏଇଟା କ'ଣ କେବେ ସମ୍ଭବ? ହୁଁ। ଆଚ୍ଛା ଆଦ୍ୟା, ମୋତେ ଫାଷ୍ଟ ଗୋଟେ କଥା କୁହ, ତମେ ଏମିତି ଭାବନାରେ ବୁଡ଼ି ଯାଇଛ କ'ଣ ପାଇଁ? କ'ଣ ଚିନ୍ତା କରିକି ଆସୁଥିଲ? ଆଦ୍ୟା, କ'ଣ ହେଇଛି ତ କୁହ, କିଛି ପ୍ରୋବ୍ଲେମ୍ ହେଇଛି କି?
ଅଂଶ, ଗୁରୁଜୀଙ୍କ କଥା।
ଆଦ୍ୟା, ମୁଁ ତମକୁ କହିଥିଲି ନା ଗୁରୁଜୀଙ୍କ କଥା ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ ବୋଲି, ତମେ ପୁଣି।
ଅଂଶ, ମୁଁ ତାଙ୍କ କଥାକୁ ନେଇକି ଚିନ୍ତାରେ ନାହିଁ, କିନ୍ତୁ ତାଙ୍କ କଥା ଯେଉଁ ପ୍ରଭାବ ପକେଇବ ମୁଁ ସେଇ କଥାକୁ ନେଇକି ଚିନ୍ତାରେ ବ୍ୟସ୍ତ ହୋଇପଡ଼ୁଛି। ଏମିତିରେ ବି ମା ମୋ ଉପରେ ଆଦୌ ବି ଖୁସିରେ ନାହାନ୍ତି, ଆଉ ସାନ ମା ବି ମୋ ଉପରେ ରାଗିଛନ୍ତି। କିଛି କ୍ଷଣ ପାଇଁ ହଉ ପଛେ ସମସ୍ତଙ୍କ ମନରେ ମୋ ପାଇଁ ଅସହିଷ୍ଣୁତା ଆସିଯାଇଛି। ସମସ୍ତଙ୍କ ନଜର ମୋ ପାଇଁ ବଦଳି ଯାଇଛି ଅଂଶ। ଆଉ ତା ଛଡ଼ା ଏମିତିରେ ବି ମୋ ଅଜାଣତରେ ଯଦି ମୁଁ ଏମିତି କିଛି କରି ବସେ ଯେଉଁଥିରେ କି ଏ ପରିବାର ଲୋକମାନଙ୍କୁ କଷ୍ଟ ଉଠେଇବାକୁ ପଡ଼ିବ, କିନ୍ତୁ ସେଥିରେ ମୋର ଉଦ୍ଦେଶ୍ୟ ମହତ ଥାଏ, ତାପରେ ବି ଗୁରୁଜୀଙ୍କର ଭବିଷ୍ୟବାଣୀ ଯୋଗୁଁ ସମସ୍ତେ ମୋତେ ଭୁଲ ବୁଝିବେ। ମୁଁ ଠିକ୍ କରିବାକୁ ଯାଇବି ଭୁଲ ହେଇଯିବି। ସେତେବେଳେ କ'ଣ ହବ ଅଂଶ? ଆଉ ଏମିତି ବି ହେଇପାରେ ଯେ ସେତେବେଳେ ତମେ ବି ମୋତେ ଭୁଲ ବୁଝିବ।
ଆଦ୍ୟା, ଯଦି ସତକୁ ସତ ଏମିତି କେବେ ହୁଏ ଯେଉଁଥିରେ ତମ ଉଦ୍ଦେଶ୍ୟ ମହତ୍ ଥିବ ଆଉ ତମେ ଠିକ୍ ଥିବ, ତାହେଲେ ମୁଁ ତମକୁ କଥା ଦେଉଛି ଆଦ୍ୟା, ମୁଁ ସେ ସମୟରେ ତମ ପାଖେ ପାଖେ ନିଶ୍ଚୟ ଛିଡ଼ା ହେଇଥିବି।
ତମେ ସତ କହୁଛ? ଯଦି ପୁରା ପରିବାର ମୋ ବିରୁଦ୍ଧରେ ଠିଆ ହୁଏ ତଥାପି ତମେ ମୋ ସାଙ୍ଗରେ ଠିଆ ହବ?
ଖାଲି ପରିବାର କାହିଁକି, ସାରା ଦୁନିଆ ତମ ବିରୁଦ୍ଧରେ ଛିଡ଼ା ହେଲେ ବି ମୁଁ ତମ ସହିତ ନିଶ୍ଚୟ ଛିଡ଼ା ହେବି। ସ୍ମାଇଲ୍। କାହା କଥା ଭାବିକି କାହା କଥା ଶୁଣିକି ତମେ ତମ ନିଜକୁ କେବେ ବି ବଦଳେଇ ଦିଅନି। ତମେ ଯେମିତି ଅଛ ଅଲୱେଜ୍ ସେମିତି ରୁହ। ଦେଖିବ ଆମେ ସାରା ଜୀବନ ଏମିତି ଏକାଠି ରହିବା।